ଧାରଣାରୁ ହଟିବା ପାଇଁ 25 ଲକ୍ଷର ଅଫର। ଜଣେ ମଧ୍ୟସ୍ଥି ବ୍ୟବସାୟୀଙ୍କ ଦ୍ୱାରା ଦିନେଶଙ୍କ ବାପା ଏଭଳି ଅଫର ଦେଇଥିବା ଦୀପିକା ଅଭିଯୋଗ କରିଛନ୍ତି। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ବେଳେ ଦୀପିକା ସେହି ଅଡିଓକୁ ରେକର୍ଡ କରିବା ସହିତ ଗଣମାଧ୍ୟମକୁ ଦେଇଥିଲେ। ଅଡିଓରେ ଦୀପିକାଙ୍କୁ ବ୍ରହ୍ମପୁର ଏକ ସାହିରେ ଥିବା 4 ହାତର ଘର ଦେବାକୁ ମଧ୍ୟସ୍ଥି କହିଥିଲେ, ଯାହାର ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ସେହି ଘର ଦୀପିକା ଓ ତାଙ୍କ ପୁଅ ନାଁରେ କରିଦେବାକୁ ବ୍ୟବସାୟୀଙ୍କୁ କୁଆଡ଼େ ଦିନେଶଙ୍କ ବାପା କହିଥିଲେ। ତେବେ ପ୍ରସ୍ତାବକୁ ଦୀପିକା ମନା କରିଦେଇଥିବା କହିଛନ୍ତି। ତାଙ୍କୁ ଟଙ୍କା ନୁହେଁ, ବରଂ ତାଙ୍କର ସ୍ୱାମୀ ଦିନେଶ ଓ ପିଲାକୁ ବାପାର ହକ୍ ଲୋଡ଼ା ବୋଲି ଦୀପିକା କହିଥିଲେ।
25 ଲକ୍ଷା ପଡ଼ୁଛି, 4 ହାତ ଘର ଯାଉ ଲୁଲୁ ଭଗବାନ ବୁଝୁଛନ୍ତି। ତୋ ନାଁରେ ତୋ ପୁଅ ନାଁରେ କରିଦେବ ସିଏ। ମୁଁ କଥା ହେଇଥିଲି, ସବୁ ଛିଟିଲା, ଆମ ସବୁ କଥା ହେଇଥିଲି। କାଲି ଆଇଲାଣି ଗୋଳିଲା ସାଇକେଲ ଫାଷ୍ଟ ସେ 25 ଲକ୍ଷ ଘର କିଣି ବୋଲଛି। ତୋର କ'ଣ ହିସାବ?
ନାଇଁ, ମତେ ଯାହା କିଛି ଦରକାର ନାହିଁ, ମତେ ମୋ ଅଣ୍ଡା ଦରକାର।
ସେ ତ ଲୁକୁଛି।
ଯୋଉ ମୋ ପୁଅର ବାପା କି ଦରକାର?
କାଲି ପେପର ଦେଇଛି।
ମତେ ପଇସା ପତ୍ର
25 ଲକ୍ଷ ଘର ଦେଇଦେବ କିଣିକି।
ଆବଶ୍ୟକ ନାହିଁ।
ଏପଟେ ସ୍ତ୍ରୀର ହକ୍ ପାଇଁ ପରିଚୟ ଖୋଜୁଥିବା ଦୀପିକା ଧାରଣା ପ୍ରସଙ୍ଗରେ ବର୍ତ୍ତମାନ ବର୍ଷେ ହେଲା ଯେହେତୁ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି ଦିନେଶଙ୍କ ପରିବାର ଲୋକେ ଏବଂ ଏନେଇ ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ସେମାନେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଦୀପିକାଙ୍କ ମାମଲା ବିଚାରାଧୀନ ରହିଛି ଏବଂ ଧାରଣାରେ ବସିବା ଯୋଗୁଁ ଦିନେଶଙ୍କ ଜେଜେ ବାପା ଜେଜେମାଙ୍କ ମାନସିକ ସ୍ତରରେ ଗଭୀର ଆଘାତ ଲାଗିଛି ଏବଂ ସମ୍ମାନହାନି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଯଦି ଖୁବ୍ ଶୀଘ୍ର ଦୀପିକା ଧାରଣାରୁ ନ ହଟନ୍ତି, ସେମାନେ ଆତ୍ମହତ୍ୟା କରିବା ନେଇ ଅଭିଯୋଗ ପତ୍ରରେ ଲେଖିଛନ୍ତି। ଡିଏନ୍ଏ ରିପୋର୍ଟ ଦୀପିକାଙ୍କ ସପକ୍ଷରେ ଆସିବା ପରେ ବର୍ତ୍ତମାନ ଦୀପିକା ଧାରଣାରେ ଦେଇଛନ୍ତି ଦେଶୀ ବେହେରା ସାହିରେ ଦିନେଶଙ୍କ ଘର ସାମ୍ନାରେ ଏବଂ ପରିବାର ଲୋକଙ୍କ ଅଭିଯୋଗ, ଘର ପିଣ୍ଡାରେ ଦୀପିକା ଧାରଣା ଦେବା ଯୋଗୁଁ ବର୍ଷେ ହେଲା ସେମାନେ ଗୃହବନ୍ଦୀ ହୋଇଅଛନ୍ତି, ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିନେଶଙ୍କ ପରିବାର ପକ୍ଷରୁ ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲଙ୍କୁ ଲିଖିତ ଭାବେ ଜଣାଯିବା ପରେ କାଉନସିଲ ଅଧ୍ୟକ୍ଷ ସସ୍ମିତା ଦାସ ଦିନେଶଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରି ଆଇଜିଙ୍କୁ ସାକ୍ଷାତ କରିବା ସହିତ କହିଛନ୍ତି, ମାମଲା ବିଚାରାଧୀନ ରହିଛି, ତେଣୁ ଦୀପିକାଙ୍କ ଧାରଣା ଯୋଗୁଁ ଉଭୟ ପରିବାର ସମାନ ହେଉଛି, ଯେଉଁଥିପାଇଁ ଦୀପିକା ତୁରନ୍ତ ଧାରଣାରୁ ଓହରିଯିବା ଦରକାର। ଏପଟେ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ କହିଛନ୍ତି, ବ୍ରହ୍ମପୁର ଏସ୍ପି ମାମଲାର ତଦନ୍ତ କରୁଛନ୍ତି।
ନାଁରେ ରେପ୍ କେସ୍ ଦେଇଛି। ଆମ ଘର ଆଗରେ ବସିଛି, ସେ ଉଠୁନି। ଆମେ ଘର ଭିତରେ ସୁସାଇଡ୍ କରିଦେବୁ ସମସ୍ତେ, ଆଉ ଆମେ ବଞ୍ଚିବୁନି ଏ ନ ଉଠି। ରାତି ନାଁରେ ରେପ୍ କେସ୍ ଦେଇଛି। ଆମ ଘର ଆଗରେ ବସିଛି, ସେ ଉଠୁନି। ଆମେ ଘର ଭିତରେ ସୁସାଇଡ୍ କରିଦେବୁ ସମସ୍ତେ, ଆଉ ଆମେ ବଞ୍ଚିବୁନି ଏ ନ ଉଠି।
ନାଇଁ, ମୁଁ ଉଠିବାର ନାହିଁ। କାରଣ ଦେଖନ୍ତୁ, ଯେହେତୁ ମୁଁ ରାଇଟ୍ସ ପାଇଁ ଲଢ଼ୁଛି, ଯେଉଁକି ମୋର ଛୁଆର ବାପାର ପରିଚୟ ପାଇଁ ଲଢ଼ୁଛି, କାରଣ ମୋ ଛୁଆଟାର ଭବିଷ୍ୟତ ଅଛି ଆଜ୍ଞା। ଯେଉଁ ତାଙ୍କେ କହୁଛନ୍ତି କି ବେଆଇନ, କ'ଣ ବେଆଇନ? ଗୋଟେ ଜଷ୍ଟିସ୍ ପାଇଁ ମୁଁ ଲଢ଼ୁଛି, ସେଇଟା କ'ଣ ବେଆଇନ? ସମସ୍ତେ ଏମିତି କେତେ ଜଣ ବସୁଛନ୍ତି, କେତେ ଜଣଙ୍କୁ ଆପଣ ଉଠେଇ ଦେଇଛନ୍ତି? ଆଉ ମୁଁ ପିସଫୁଲି ବସୁଛି। ଆପଣ କି ତାଙ୍କର CCTV footage check କରାଯାଉ କି ତାଙ୍କେ ମୋ ସାଙ୍ଗରେ ଅତ୍ୟାଚାର କରିଛନ୍ତି ନା ମୁଁ କୌଣସି ପ୍ରକାର ଅତ୍ୟାଚାର ତାଙ୍କୁ କରିଛି, ସେ ଫୁଟେଜ୍ ସବୁ ମାଗନ୍ତୁ।
କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଗୋଟିଏ ପଟେ ଦୀପିକା ନିଜ ଜିଦ୍ରେ ଅଟଳ, ଧାରଣାରୁ ଓହରୁନାହାନ୍ତି, ଅନ୍ୟପଟେ ଜେଜେମା ଜେଜେବାପା ବର୍ତ୍ତମାନ ଆଶ୍ରୟ ନେଲେ, ଦକ୍ଷିଣାଞ୍ଚଳ ଆଇଜିଙ୍କ ପାଖରେ ଫେରାଇ ଦେଲେଣି। ଏସବୁ ଘଟଣାକୁ ନେଇ ବର୍ତ୍ତମାନ କଣ ଦେଖୁଛନ୍ତି?
ଦେଖ, ନିହାତି ଭାବେ ସାଥୀ, ଯଦି କହିବା ଦୀପିକାଙ୍କ ଧାରଣା ଘଟଣା ଦିନକୁ ଦିନ ସରଳ ହେବାକୁ ପରିବର୍ତ୍ତେ ଜଟିଳ ଆଡ଼କୁ ଗତି କରୁଛି। କାରଣ ଗୋଟିଏ ପଟେ ଦୀପିକାଙ୍କ ବିଭିନ୍ନ ଅଭିଯୋଗ ଏବଂ ଅନ୍ୟପଟେ ଦୀପିକାଙ୍କ ଧାରଣାକୁ ନେଇ ମଧ୍ୟ ଦିନେଶଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ ଦେଇ ଆସୁଛନ୍ତି। ଯେହେତୁ ଗତକାଲି ମଧ୍ୟ ଦିନେଶଙ୍କ ପରିବାର ଲୋକ ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ଏହାକୁ ସମର୍ଥନ କରିଥିଲେ ଆନ୍ତର୍ଜାତିକ ଯୋଉ ରହିଛନ୍ତି ମାନବ ଅଧିକାର କାଉନସିଲର ସଦସ୍ୟମାନେ। ଏବଂ ଏହା ସହିତ ଯେହେତୁ ଦୀପିକା ଧାରଣାରେ ବସୁଛନ୍ତି, ଯାହାଫଳରେ ଦିନେଶଙ୍କ ପରିବାର ଲୋକ ଯାତାୟାତ ମଧ୍ୟରେ ଅସୁବିଧା ହଉଛି ଏବଂ ଏହା ସହିତ ତାଙ୍କର ସମ୍ମାନ ମଧ୍ୟ ହାନି ହେଉଥିବା ମଧ୍ୟ ଅଭିଯୋଗ ପତ୍ର ଲେଖିଛନ୍ତି। ଏବଂ ଜେଜେମା, ଦିନେଶଙ୍କର ଜେଜେମା ଏବଂ ଜେଜେବାପା ଯେହେତୁ ଦୁଇ ଜଣ ବରିଷ୍ଠ ନାଗରିକ ମଧ୍ୟ ଦିନେଶଙ୍କ ଘରେ ରହୁଛନ୍ତି ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ରୋଗରେ ସେମାନେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଦୀପିକାଙ୍କ ଏଭଳି ଭାବେ ଧାରଣା ତାଙ୍କର ମନରେ ବହୁତ ଆଘାତ ଲାଗିଛି ଏବଂ ମାନସିକ କ୍ଷେତ୍ରରେ ବହୁତ ଆଘାତ ଲାଗିଛି ନେଇ ମଧ୍ୟ ସେ ଅଭିଯୋଗ ପତ୍ର ଲେଖିବା ସହିତ ଏବଂ ଯଦି ଖୁବ୍ ଶୀଘ୍ର ଦୀପିକା ଧାରଣାରୁ ନ ହଟନ୍ତି ତେବେ ଜେଜେବାପା ଏବଂ ଜେଜେମା ଯିଏ ଦିନେଶଙ୍କ ରହିଛନ୍ତି ସେମାନେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଅଭିଯୋଗ ପତ୍ରରେ ଉଲ୍ଲେଖ କରି ଯାହାକି ଦକ୍ଷିଣାଞ୍ଚଳ ଆଇଜିକୁ ପ୍ରଦାନ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ମଧ୍ୟ ଦକ୍ଷିଣାଞ୍ଚଳ ଆଇଜି ଅବଗତ ରହିଥିବା ବେଳେ ଏ ନେଇ ମଧ୍ୟ ବ୍ରହ୍ମପୁର ଏସପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ବ୍ରହ୍ମପୁର ଏସପି ତଦନ୍ତ କରିବେ। ଯଦି ଦୀପିକାଙ୍କ ଧାରଣାରେ କୌଣସି ପ୍ରକାର ଦିନେଶଙ୍କ ପରିବାର ଲୋକଙ୍କର ଅସୁବିଧା ହୋଇଥାଏ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ଯଦି ଦେଖିବେ ଦୀପିକାଙ୍କୁ କିଭଳି ଭାବେ ଧାରଣା ସ୍ଥଳରୁ ହଟାଯିବ।
ସେ ନେଇ ମଧ୍ୟ କୁଚକ୍ରାନ୍ତ କରାଯାଉଥିବା ନେଇ ମଧ୍ୟ ଦୀପିକା ଗଣମାଧ୍ୟମ ନିକଟରେ ଅଭିଯୋଗ କରିଛନ୍ତି ଏବଂ ଏ ସହିତ
ଗୋଟିଏ ପଟେ ଯେହେତୁ ମାମଲା ବିଚାରାଧୀନ ରହିଛି, ସେଥିପାଇଁ ଜେଜେବାପା ଜେଜେମା ବା ଦିନେଶଙ୍କ ପରିବାର ଲୋକେ କହୁଛନ୍ତି ଏଭଳି ଧାରଣାରୁ ହଟିଯାଆନ୍ତୁ ଦୀପିକା, ସେ ନେଇ କଣ କହୁଛନ୍ତି ସେ?
ଦେଖନ୍ତୁ, ନିହାତି ମାମଲା ଯେହେତୁ ବିଚାରାଧୀନ ରହିଛି, ତଥାପି ମଧ୍ୟ ଡିଏନଏ ରିପୋର୍ଟ ଯୋଉ ରହିଛି ତାହା ଦୀପିକାଙ୍କ ସପକ୍ଷ ରହିଛି। ତେଣୁକରି ଦୀପିକାଙ୍କ ସମ୍ପୂର୍ଣ୍ଣ ହକ୍ ରହିଛି ଯେ ସେ ନିଜର ନ୍ୟାୟ ପାଇବେ ଏବଂ ଏହା ସହିତ ତାଙ୍କୁ ସ୍ତ୍ରୀର ଅଧିକାର ଏବଂ ତାଙ୍କ ପୁଅକୁ ବାପାର ପରିଚୟ କିଭଳି ଭାବେ ମିଳିପାରିବ ସେ ନେଇ ସେ ଯାହାକି ଧାରଣାରେ ବସୁଛନ୍ତି। ଏବଂ ସେ ଧାରଣା ଯେତେବେଳେ ବସୁଛନ୍ତି, ଦୀପିକାଙ୍କ ଦିନେଶଙ୍କର ପରିବାର ଲୋକେ ଯାତାୟାତ କରୁଛନ୍ତି, କୌଣସି ପ୍ରକାର ତାଙ୍କୁ କୌଣସି ସମସ୍ୟା ଉପୁଜୁନି ଏବଂ ଏହା ସହିତ ସେ କୌଣସି ପ୍ରକାର ବାଧା ଉପଦଉନାହାନ୍ତି। କେବଳ ଅନ୍ୟପଟେ ଯୋଉ ଦିନେଶଙ୍କର ମା ହଉ ଅଥବା ଦିନେଶଙ୍କର ଶାଶୁ, ସେମାନେ ଲଙ୍କାଗୁଣ୍ଡ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଫୋପାଡୁଥିବା ମଧ୍ୟ ଦୀପିକା ଅଭିଯୋଗ କରୁଛନ୍ତି। ତେବେ ଏଭଳି ଅଭିଯୋଗର ଲମ୍ବା ତାଲିକା ଉଭୟ ପକ୍ଷରୁ ମଧ୍ୟ ଆସିଛି ଏବଂ ଅନ୍ୟପଟେ ଯାହାକି ଆଜି ଏକ ଅଡିଓ କଲ୍ ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି ଦୀପିକା ଏବଂ ସେଇ ଅଡିଓ କଲ୍ ମାଧ୍ୟମରେ ଦୀପିକା ଅଭିଯୋଗ କରିଛନ୍ତି ତାଙ୍କୁ କିଭଳି ଭାବେ ଧାରଣାରୁ ହଟାଯିବ ସେ ନେଇ ମଧ୍ୟ ଚକ୍ରାନ୍ତ ଚାଲିଛି ଏବଂ 4 ହାତିଆ ଏକ 25 ଲକ୍ଷ ଟଙ୍କାର ଜାଗା, 25 ଲକ୍ଷ ଟଙ୍କାର ଏକ ଘର ବଦଳରେ ତାଙ୍କୁ ପ୍ରଲୋଭନ ଦେଖାଯାଇଛି, ସେ କିଭଳି ଭାବେ ଧାରଣାରୁ
ଘଟଣା କେଉଁ ଆଡକୁ ଯାଉଛି କୈଳାସ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବଡ କଥା ହେଉଛି ସବୁ ଭିତରେ ଦିନେଶ ଚୁପ୍ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଦୀପିକାଙ୍କର ଏ ସଂଘର୍ଷ ଆଗକୁ କେତେ ଦିନ ଜାରି ରହୁଛି, ସେପଟେ ଦିନେଶଙ୍କ ପରିବାର ଲୋକ କଣ କହୁଛନ୍ତି ଆଗକୁ ଦେଖିବାର କଥା। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।